ରାମମୟ ଆଜି ପୁରା ଅଯୋଧ୍ୟା, ରାମମୟ ଆଜି ପୁରା ଭାରତ ବର୍ଷ। ସମସ୍ତଙ୍କ ମୁହଁରେ ସେ ଗୋଟିଏ ଧ୍ୱନି, ରାମଙ୍କର ଜୟ ଜୟକାର, ଜୟ ଶ୍ରୀରାମର ଧ୍ୱନିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟାର ଗଗନ ପବନ। ଧର୍ମପଥରେ ଆମେ ଉପସ୍ଥିତ ରହିଛୁ ଏବଂ ଧର୍ମପଥର ଉଭୟ ପାର୍ଶ୍ୱକୁ ଆପଣ ଯଦି ଦେଖିବେ, ତାହେଲେ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଦେଖନ୍ତୁ, ଧର୍ମପଥର ଉଭୟ ପାର୍ଶ୍ୱରେ କିଭଳି ଭାବରେ ବିଭିନ୍ନ ଯେଉଁ ଆମର ଲୋକନୃତ୍ୟ ରହିଛି ବିଭିନ୍ନ ସ୍ଥାନର, ସେସବୁକୁ ପ୍ରଦର୍ଶିତ କରାଯିବା ପାଇଁ ପ୍ରସ୍ତୁତି କରାଯାଉଛି। କିଛି କିଛି ଜାଗାରେ ଏଠି ଘୋଡ଼ା ନାଚର ବନ୍ଦୋବସ୍ତ କରାଯାଇଛି। ଅନ୍ୟ ପଟରେ ଅନ୍ୟ ସବୁ ଯେଉଁ ଲୋକନୃତ୍ୟ ରହିଛି, ବିଭିନ୍ନ ରାଜ୍ୟର ଲୋକନୃତ୍ୟ ରହିଛି, ସେସବୁ ଗୁଡ଼ିକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ତା ସହିତ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ଯେମିତି ଅଯୋଧ୍ୟାର କାନ୍ଥ ବାଡ଼ରେ ସବୁ ଜାଗାରେ ରାମାୟଣର କଥାବସ୍ତୁ ଉପରେ ଆଧାରିତ ଚିତ୍ରପଟ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ପ୍ରସ୍ତୁତିର କଥା ଯଦି ଆମେ ଆପଣଙ୍କୁ ସୂଚନା ଦେଇ କହିବୁ, ଦର୍ଶକ ବନ୍ଧୁ, ପ୍ରଭାତ ସିହ୍ନାଙ୍କୁ ମୁଁ ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କେମିତି ପ୍ରସ୍ତୁତି ହେଇଛି। ପ୍ରତ୍ୟେକଟି ଜାଗାରେ ଫୁଲରେ ସୁସଜ୍ଜିତ କରାଯାଇଛି, ତାକୁ ଫୁଲ ଲାଗିଛି, ଫୁଲ ମାଳରେ ସଜ୍ଜିତ କରାଯାଇଛି ଧର୍ମପଥର ମୁଖ୍ୟ ରାସ୍ତାକୁ। ଏବଂ ଇଏ ସେଇ ଧର୍ମପଥ ଯାହାକି ଧର୍ମ ଚୌକରୁ ଆରମ୍ଭ ହେଉଛି ଏବଂ ଧୀରେ ଧୀରେ ଆପଣ ଯେତେ ଯେତେ ଆଗକୁ ବଢ଼ିବେ, ଇଏ ଲତା ମଙ୍ଗେଶକର ଚୌକ ପର୍ଯ୍ୟନ୍ତ ଯିବ ଏବଂ ସେଠୁ ଯଦି ଆପଣ ପୁଣି ଆଗକୁ ବଢ଼ିବେ, ତାହେଲେ ସିଧା ଆପଣଙ୍କୁ ନେଇଯିବ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମିକୁ, ଯେଉଁଠି ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠି ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ମାତ୍ର ଆଉ କିଛି ମୁହୂର୍ତ୍ତର ହିଁ ଅପେକ୍ଷା ରହିଯାଇଛି। ଧୀରେ ଧୀରେ ଯେଉଁ ଅତିଥିମାନେ ପହଞ୍ଚିଛନ୍ତି, ଯେଉଁ ଦର୍ଶନାର୍ଥୀମାନେ, ଦର୍ଶନାଭିଳାଷୀମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲି ଦେଖୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। କିନ୍ତୁ ଧୀରେ ଧୀରେ ଏବେ ଯଦି ଦେଖିବା, ଯେତେ ଯେତେ ପାଖେଇ ଆସୁଛି ସେ କ୍ଷଣ, ସେତେ ସେତେ ଯେଉଁ ମୁଭମେଣ୍ଟ ରହିଛି ତାକୁ ରେଷ୍ଟ୍ରିକ୍ଟ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ କେବଳ ନିମନ୍ତ୍ରଣ ପତ୍ର ରହିଛି, ସେଇମାନଙ୍କୁ ହିଁ ଭିତରକୁ ଛଡ଼ାଯାଉଛି, ଅନ୍ୟମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମନ୍ଦିର ଚତୁଃପାର୍ଶ୍ୱରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଡ୍ରୋନ୍ ଉଡ଼ାଣ ଉପରେ ଏଠି କୌଣସି ପ୍ରକାର ସେମିତି ଡ୍ରୋନ୍ କିମ୍ବା ସେମିତି କୌଣସି ମୁଭମେଣ୍ଟ ହେଇପାରିବନି, ଇଏ ନିର୍ଦ୍ଦେଶନାମା ମଧ୍ୟ ରହିଛି। ଏବଂ ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଉଛି କି ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ କିମ୍ବା ଯେଉଁମାନଙ୍କ ପାଖରେ ସେମିତି କୌଣସି ପ୍ରମାଣପତ୍ର ନାହିଁ, ଅର୍ଥାତ୍ ଯେଉଁ ପାସ୍ ଜାରି କରାଯାଇଛି ସେ ପାସ୍ ଯଦି ନାହିଁ, ତାହେଲେ ଆପଣ ଏଠୁ ଆଉ ଭିତରକୁ ଯାଇପାରିବେନି। କାରଣ ଆଉ ମାତ୍ର 24 ଘଣ୍ଟା ରହିଗଲା। 24 ଘଣ୍ଟାରେ କାଲି ଏତିକି ବେଳକୁ ପାଖାପାଖି 12ଟା ବେଳକୁ ମଧ୍ୟାହ୍ନ ସମୟରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। 12ଟା 20ରୁ 1ଟା ଭିତରେ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ସେହି ସମୟରେ ପ୍ରାଣ ପ୍ରତିଷ୍ଠା କରାଯିବ। ତା ପୂର୍ବରୁ କିନ୍ତୁ ଇଏ ଯେଉଁ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଫୁଲମାଳରେ ସଜାଯାଉଛି ଅଯୋଧ୍ୟାକୁ। ଏବଂ ଖାସ କରି ଯଦି କହିବା, ତାହେଲେ ଲତା ଚୌକ, ଲତା ମଙ୍ଗେଶକର ଚୌକ ଠାରୁ ନେଇ ହନୁମାନ ଗଡ଼ି ପର୍ଯ୍ୟନ୍ତ ଏକଦମ ରେଷ୍ଟ୍ରିକ୍ଟ କରିଦିଆଯାଇଛି। ସେଠି କୌଣସି ପ୍ରକାରର ମୁଭମେଣ୍ଟ ଯେ କେହି ବି ଆସିଲେ ଯାଇପାରିବେ ନାହିଁ, ଏମିତି କିଛି ଆମେ ଦେଖିବା ପାଇଁ ପାଉଛୁ। ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ରହିଛି, ଯେଉଁମାନଙ୍କ ପାଖରେ ପାସ୍ ରହିଛି ବା ଯେଉଁମାନଙ୍କୁ ସେ ପାସ୍ ଦିଆଯାଇଛି, ସେଇମାନେ କେବଳ ସେ ଜାଗାରେ ମୁଭମେଣ୍ଟ କରିପାରିବେ। କିନ୍ତୁ ଧର୍ମପଥର ଚିତ୍ର ଆପଣମାନେ ପୁନର୍ବାର ଟିକେ ଦେଖିନିଅନ୍ତୁ। ଧର୍ମପଥକୁ ପୁରା ଏକଦମ ସୁସଜ୍ଜିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆମେ ଏଠି ପାଖାପାଖି 2-3 ଦିନ ହେଲାଣି ଅଯୋଧ୍ୟାରେ ଆସି ପହଞ୍ଚିଛୁ। ଆମର ପୁରା ଟିମ୍ ଆପଣଙ୍କୁ ଅନବରତ ଅଯୋଧ୍ୟାର ଟିକିନିକ ତଥ୍ୟ ଆପଣଙ୍କ ଆଗରେ ରଖୁଛନ୍ତି। କିନ୍ତୁ ଅଯୋଧ୍ୟାରେ ଆଜି ସୂର୍ଯ୍ୟ କିରଣ ପଡ଼ିଛି। 3 ଦିନ ହେଇଗଲାଣି ଅଯୋଧ୍ୟାରେ କୋହଲା ପାଗ ଥିଲା, ପ୍ରବଳ ଶୀତ ଥିଲା। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ତାହେଲେ 3 ଦିନ ପରେ ଆଜି ସୂର୍ଯ୍ୟ କିରଣ ଅଯୋଧ୍ୟାରେ ପଡ଼ିଛି ଏବଂ ତାକୁ ନେଇ ଆତ୍ମବିଭୋର ହୋଇଉଠିଛି ଭକ୍ତ। ଭକ୍ତ ମନରେ ସେଇ ଗୋଟିଏ କଥା ଯେ ସୂର୍ଯ୍ୟଦେବ ଯେହେତୁ ସୂର୍ଯ୍ୟବଂଶୀ ରାଜା ଥିଲେ ପ୍ରଭୁ ଶ୍ରୀ ଦଶରଥ, ତାଙ୍କର ପୁତ୍ର ପ୍ରଭୁ ଶ୍ରୀରାମ, ସୂର୍ଯ୍ୟଦେବ ଉଭା ହୋଇଛନ୍ତି। ସୂର୍ଯ୍ୟଦେବ ତାଙ୍କର କିରଣରେ ଆଜି ହାଲକା ଉତ୍ତାପ ଏଠି ଅନୁଭୂତ କରାଉଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯେମିତି ଏମିତି ପ୍ରବଳ ଥଣ୍ଡାରେ, ଅସହ୍ୟ ଥଣ୍ଡାରେ ସେମାନେ କଷ୍ଟ ନ ଭୋଗନ୍ତୁ, ସେଥିପାଇଁ ଆଜି ସୂର୍ଯ୍ୟଦେବ ବି ଏଠି ଉଭା ହେଇଛନ୍ତି, ସୂର୍ଯ୍ୟ କିରଣ ବି ଏଠି ପଡ଼ିଛି ଏବଂ ତାକୁ ନେଇ ବି ଆତ୍ମବିଭୋର ହୋଇଉଠିଛି ଭକ୍ତଟିଏ। ଅଯୋଧ୍ୟାର ଧର୍ମପଥରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ସୁନନ୍ଦନ ମିଶ୍ର, ଓଟିଭି।